ମାତ୍ର ଗୋଟେ ସିଟିରେ ହେଇଯିବ ଆମର ତରକାରୀ ରେଡ଼ି। ତ ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ କାଲି ଯେହେତୁ ହୋଲି ଥିଲା ଆଉ କାଲି ଶନିବାର ପଡ଼ିଗଲା, ତ ସେଥିଲାଗି ଆଉ ନନଭେଜ୍ ବଗେରା କିଛି ହେଇପାରିଲାନି। ତ ଆଜି ହେଉଛି ସଣ୍ଡେ, ତ ଯାଇକି ସକାଳୁ ମଟନ୍ ନେଇକିନା ଆସିଲି। ଆଉ ମୁଁ ଆଉ ବାବା ଦୁଇ ଜଣ ମିଶିକିନା ଖାଇବୁ ମଟନ୍। ମୁଁ ଆଉ ବାପା ଦୁଇ ଜଣ ମିଶିକିନା ଖାଇବୁ, ତ ସେଥିଲାଗି ମଟନ୍ ନେଇକିନା ଆସିଲି। ତ ଏବେ ଯାଇକି ମୁଁ ପ୍ରସ୍ତୁତି କରିବି ମଟନ୍ ପାଇଁ, ଯାହା ଯାହା ସବୁ ଦରକାର ସେଗୁଡ଼ା ସବୁ ପ୍ରସ୍ତୁତି ହେବ। ଆଉ ନେକ୍ସଟ ପୂର୍ବ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିବେ କି ମୁଁ ଇଣ୍ଡକ୍ସନ୍ରେ ବନେଇଥିଲି ମଟନ୍, ତ ଏଥର ବି ସେମିତି ଇଣ୍ଡକ୍ସନ୍ରେ ବନା ହେବ। ତ ଚାଲନ୍ତୁ, କେମିତି କ'ଣ ମଟନ୍ଟି ତିଆରି ହେଉଛି ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ମଟନ୍ଟା। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଉ ହଁ, ଆଉ 1K ହେବାକୁ ଆଉ ବହୁତ କମ୍ ଟାଇମ୍ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ମୋର ଇଣ୍ଡକ୍ସନ୍ ପୁରା ରେଡ଼ି। ତ ଏଠି ଆମର ଇଣ୍ଡକ୍ସନ୍ ତିଆରି ହେବ ମଟନ୍। ତ ଆମର ଇଣ୍ଡକ୍ସନ୍ ଷ୍ଟାର୍ଟ ହେଇଯାଇଛି, ରେଡ଼ି। ତେଲ ପକାଇଦେବା। ଇଣ୍ଡକ୍ସନ୍ ଆମର ତାତି ଆସିଲାଣି। ଫାର୍ଷ୍ଟ ତେଲ ପକାଇଦେବା ଯେତିକି ଦରକାର। ତ ସେତିକି ସମୟ ଭିତରେ ଆମର ତେଲ ତାତି ଆସିଲାଣି, ଆଳୁ ଗୁଡ଼ା ସବୁ ପକାଇଦେବା। ଆଳୁ ଗୁଡ଼ା ସବୁ ଏଇ ସାଇଜ୍ରେ କଟା ହେଇଛି। ଲୁଣ ଅଳ୍ପ ଟିକେ, ତିନି ପାଖାପାଖି ଲୁଣ। ଭଲସେ ଗୋଳେଇ ଦେବା, ଯାହାଫଳରେ ଲୁଣଟା ଭଲସେ ଟିକେ ମିଶିଯିବ। ସେତିକି ଟାଇମ୍ ଭିତରେ ଆଉ ଦୁଇ ଦିନ କରି ପିଆଜ ଗୁଡ଼ାକ ଆମର ସବୁ କାଟିଦେବା। ତ ଆମର ଆଳୁ ଅଲମୋଷ୍ଟ ହେଇସାରିଲାଣି, କାଢ଼ିଦେବା ଆଳୁଟାକୁ। ତ ଆମର ଏଠି ପିଆଜ ରେଡ଼ି ହେଇ ରହିଛି, ପିଆଜ ଗୁଡ଼ା ପକାଇଦେବା।
Minutes later.
ତ ଆମର ପିଆଜ ତ ଅଲମୋଷ୍ଟ ହେଇସାରିଲାଣି, ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା। ଏବେ ଆମେ ମସଲାଟାକୁ ପକେଇକି ଭଲସେ କଷିବା। ତ ଆମର ସବୁ ମସଲାର ଯାହା ଯାହା ପଡ଼ିବା କଥା ସବୁ ପଡ଼ିଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ସବୁ ଯାହା ସବୁ ପଡ଼ିବା କଥା ସବୁ ପଡ଼ିଯାଇଛି। ଖାଲି ଏବେ ମସଲାଟାକୁ ଭଲସେ କଷା ହେବ। ମିଟ୍ ମସଲାର ଅଭାବ ଥିଲା, ସେଇଟା ବି ପଡ଼ିଗଲା। ବାସ୍, ରେଡ଼ି। ବାକି ଆମର ଏବେ ଟମାଟର ପଡ଼ିବାର ପାଳି, ଟମାଟର ଗୁଡ଼ା ସବୁ ପକାଇଦେବା। ତ ଏଠି ଆମର ମଟନ୍ ଆମର ମ୍ୟାରିନେଟ୍ ହେଇ ରହିଛି, ପୁରା ପାଖାପାଖି ଅଧଘଣ୍ଟା ଉପରେ ହେଇକି ରହିଲାଣି ମ୍ୟାରିନେଟ୍ ହେଇକି। ତ ଆମର ମଟନ୍ ଫାଇନାଲି ପଡ଼ିଯାଇଛି। ମଟନ୍ ପଡ଼ିକି ପୁରା ଜୋରସୋର କଷା ଚାଲିଛି।
ଏକୁଟିଆ କ୍ୟାମେରା ଧରିକିନା ବ୍ଲଗ୍ କରିବା ଭାରି କଷ୍ଟ ସତରେ।
ମଟନ୍ ପୁରା ଜୋରସୋର ପୁରା କଷା ଚାଲିଛି। ଯେହେତୁ ମୁଁ ଗୋଟେ ହାତରେ କରୁଛି ରୋଷେଇ, ତ ଆଉ ଗୋଟେ ହାତରେ ଫୋନ୍ ଧରିବା ପାଇଁ ମୋ ପାଇଁ ମୁସ୍କିଲ ହେଉଛି, ତ ସେଇଟାକୁ ଟିକେ ଆଡ଼ଜଷ୍ଟ କରିଦେବେ ଆପଣମାନେ। ଆଉ ଗରମରେ ପୁରା ଝାଳର ଅବସ୍ଥା କିଛି ପୁରା ଏମିତି କିଛି ହେଲାଣି।
ତ ହୋଲିରେ ଯେହେତୁ ଆମର ହେଇପାରିଲାନି, ଯେହେତୁ ଶନିବାର ଥିଲା, ତ ହୋଲିରେ ତ ବହୁତ ଲୋକମାନେ ଖାଇଦିଅନ୍ତି, ତ ବହୁତ ଲୋକମାନେ ବି ଖାଆନ୍ତିନି ହୋଲିରେ। ଯେହେତୁ ହୋଲି ନୁହଁ ତ ଆକ୍ଚୁଆଲି ସାଟର୍ଡେ ଥିଲା କାଲି, ତ ସେଥିଲାଗି ସାଟର୍ଡେ ଶନିବାର ଦିନ ଯେହେତୁ ବହୁତ ଲୋକମାନେ ଖାଆନ୍ତି, ତ ସେମାନେ ଆଜି ମାନେ ହୋଲିର ଯେଉଁ ଖାଇବାଟା ସେମାନେ ଆଜି ସେଲିବ୍ରେଟ୍ କରିବେ। ଆଉ ଯେମିତି ମୁଁ ମୋର ଚଲେଇଛି ଆଉ ଇଣ୍ଡକ୍ସନରେ। ଆଉ ତ କେଉଁମାନେ ହୋଲିରେ ଆଇଁଷ ଖାଇନଥିଲେ ଆଉ ଆଜି ଆଇଁଷ କରୁଛନ୍ତି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଏଠି ଆମର ଆଳୁ ପୁରା ଛଣା ହେଇକି ଥୁଆ ହେଇଛି ପୁରା ମସ୍ତ କିନା। ଆପଣମାନେ ଭାବୁଥିବେ କି ଏତେ ସାରା ଆଇଟମ୍ ମୁଁ କେମିତି ଶିଖିଲି। ତ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ବ୍ୟାଚଲର୍ ଟାଇମ୍ରେ ମୁଁ ରହୁଥିଲି ଏକା ସାଙ୍ଗମାନଙ୍କ ସହିତ, ତ ସେଇଠି ସବୁ ଜିନିଷ ଧୀରେ ଧୀରେ ଶିଖିବାକୁ ପଡ଼ିଲା। ଯେହେତୁ ଏକା ମାନେ ବାହାରେ ରହିବାକୁ ପଡ଼ିଲା, ସେଥିଲାଗି ସବୁ ଜିନିଷ ଶିଖିବାକୁ ପଡ଼ିବ ଖାଇବା ପାଇଁ। ଆମେ ଗରମ ପାଣି ଦେଇଦେଲୁ ଯେହେତୁ ଜଲ୍ଦି ଟିକେ ସିଝିବା ପାଇଁ। ତ ଆଉ ଟିକେ ପରେ ତାକୁ ଆମେ ଭଲସେ ଗରମ ପାଣି ଦେଇ କଷିଲା ପରେ ଆଳୁ ପକାଇଦେବା। ତାପରେ ଆଳୁ ପକାଇଲା ପରେ ଗୋଟେ ସିଟି ଦେଇଦେବା, କ୍ୟାପ୍ ଦେଇଦେବା ଆର ପ୍ରେସରର। ତାପରେ ଗୋଟେ ସିଟି ହେଲା ପରେ ଆମର ତରକାରୀ ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ଭାବୁଛି ଗୋଟେ ଦିନ ମାଟି ହାଣ୍ଡିରେ ରୋଷେଇ କଲେ ଆମର ମଟନ୍ଟା ଟିକେ ଡିଫରେଣ୍ଟ ଷ୍ଟାଇଲର ଲାଗିବ। ତ ମୁଁ କେବେ ମାଟି ହାଣ୍ଡିରେ କରିନି ମଟନ୍। ତ କମେଣ୍ଟ କରି କୁହନ୍ତୁ ଯଦି ଆପଣମାନଙ୍କୁ ମାଟି ହାଣ୍ଡିରେ ମଟନ୍ ରେସିପି ଦେଖିବାକୁ ପସନ୍ଦ ଆଉ ଲାଗୁଥିବ, ତ କମେଣ୍ଟ କରି କୁହନ୍ତୁ, ଆଉ ମୁଁ ମାଟି ହାଣ୍ଡି ଗୋଟେ ଆଣିକି ଭଲସେ ପୁରା ବନେଇବା ଆଉ ମଟନ୍ଟା। ତ ଆକ୍ଚୁଆଲି କାଫି ଟାଇମ୍ ହେବ ମୁଁ କିଛି ମାନେ ମୁଭି ବଗେରା ଦେଖିନଥିଲି କି ସିରିଜ୍ ବଗେରା ଦେଖିନଥିଲି, ଯେହେତୁ ଟିକେ କାମରେ ବ୍ୟସ୍ତ ରହୁଥିଲି, ବହୁତ ସାରା ଫଙ୍କସନ୍ ବି ଚାଲିଥିଲା, ଯେମିତିକି ହୋଲି ବଗେରା ସବୁ। ତ ସେଥିଲାଗି ମୁଁ ଆଉ ଦେଖିପାରୁନଥିଲି, ଟାଇମ୍ ହେଉନଥିଲା। ତ ଏବେ କାଲି, ହଁ କାଲି ମୁଁ ଷ୍ଟାର୍ଟ କରିଛି ଗୋଟେ ନୂଆ ସିରିଜ୍ ରାନା ନାଇଡୁ, ରାଣା ଦଗୁବତୀର। ତ ରାଣା ଦଗୁବତୀ ଆଉ ଆମର କ'ଣ ସେ ଭେଙ୍କଟେଶ ନା ଭେଙ୍କଟେଦ୍ରି କ'ଣ ଗୋଟେ ଏମିତି ନା, ତ ତାଙ୍କର ଗୋଟେ ଆସିଛି ଭଲ ସିରିଜ୍ଟା। ଏଇଟା ପାଖାପାଖି 10ଟା ନା 11ଟା ଏପିସୋଡ଼ ଅଛି। ତ ଫାଷ୍ଟ ଏପିସୋଡ଼ ତ ମୁଁ କମ୍ପ୍ଲିଟ୍ କରିଛି। ଆକ୍ଚୁଆଲି କାଲି ସବୁ ଯାକ ଡାଉନଲୋଡ଼୍ ମାରିଦେଇଥିଲି, କିନ୍ତୁ ଆଉ ଦେଖିପାରିନଥିଲି, ଯେହେତୁ ନିଦ ଲାଗିଲା ବହୁତ ଜୋର, ଶୋଇପଡ଼ିଛି। ତ ଗୋଟେ ଏପିସୋଡ଼ ମୁଁ କମ୍ପ୍ଲିଟ୍ କରିଛି, ବାକି ଆହୁରି ରହିଲାଣି 9ଟା ନା 10ଟା ଏପିସୋଡ଼ ପାଖାପାଖି। ତ ସେଇଟା ଆଜି ଯେହେତୁ ସଣ୍ଡେ ଅଛି, ସେଗୁଡ଼ା ଯାକ ସବୁ ଯାକ ମୁଁ ସାରିବି। ତ ଫାଷ୍ଟ ଗୋଟେ ଏପିସୋଡ଼ ତ ଭଲ ଲାଗିଲା ମୋତେ। ଯେଉଁମାନଙ୍କୁ ମାନେ ଥ୍ରିଲର୍ ଆଉ କ୍ରାଇମ୍ ଆଉ କିଛି ମାନେ ଡିଫରେଣ୍ଟ ଇଏର କଣ୍ଟେଣ୍ଟ ଭଲ ଲାଗେ, ତ ସେମାନଙ୍କୁ ହାଇଲି ରେକମେଣ୍ଡ, ଦେଖିବାକୁ ଭୁଲିବେନି। ତ ଆଉ ଗୋଟେ କଥା, 16+, ତ ସେଥିଲାଗି ଏମିତି ସବୁ କଥା। ତ ଯିବା ଫଟାଫଟ ରୋଷେଇ ଫୋଷେଇ ସାରି କ'ଣ କେମିତି ହେଉଛି ଦେଖିବା। ଆଉ ତ ଯେମିତି ଜାଣିଥିବେ, IT company ଗୁଡ଼ିକ ସବୁ ଯାକ ୱାର୍କ ଫ୍ରମ୍ ହୋମ୍ରେ ଚାଲିଥିଲା, ତ ଅଫିସ୍ ଗୁଡ଼ା ସବୁ ତ ଖୋଲି ସାରିଲାଣି। ତ ମୋର ସାଙ୍ଗମାନେ ତ ବହୁତ ସାରା ସବୁ ପଳେଇ ଗଲେଣି ଅଫିସ୍। ତ ଏମିତି ସବୁ କଥା। ବାକି ଘରେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଥିଲେ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଥିଲା। ତ ଏବେ ପୁରା ପୁଣି ଅଫିସ୍ ଲାଇଫ୍ ଷ୍ଟାର୍ଟ ହେଇଯିବ ସମସ୍ତଙ୍କର, ମେ ବି ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ ସେମାନଙ୍କର ବି। ତ ଏଇଟା ଗୋଟେ ଡିଫରେଣ୍ଟ ହେଇଥିଲା। ତ ଏମିତି ସବୁ କଥା ହେଇଛି। ଆଉ ୱାର୍କ ଫ୍ରମ୍ ହୋମ୍ ତ ସରିଲା, ଅଫିସ୍ ତ ସମସ୍ତଙ୍କୁ ଯାହା ହେଲେ ତ ଯିବାକୁ ପଡ଼ିବ। ଆଉ ଏବେ ଆମର ରୋଷେଇ କେତେ ବାଟ ଗଲା ଦେଖିବା। ତ ତରକାରୀ ତ ଯେମିତି ଲାଗୁଛି ଅଲମୋଷ୍ଟ ହେଇ ଆସିଲାଣି। ଆଉ ପାଖାପାଖି 10 ମିନିଟ୍ ଖଣ୍ଡେ ତାକୁ ଭଲସେ ମାନେ କଷିବାକୁ ଦେବା। ତାକୁ କଷିଲା ପରେ ଆମର କୁକର୍ଟା ଘୋଡ଼େଇ ଦେଇ, ଆମର ଯେଉଁ କ୍ୟାପ୍ଟା ଘୋଡ଼େଇ ଦେଇକି ଆଳୁଟା ପକାଇ ଦେଇ ସେଟାକୁ ରଖିଦେବା। ତାପରେ ଗୋଟେ ସିଟି ପରେ ଖୋଲିଦେବା। ତାପରେ ଆମ ତରକାରୀ ହେଇଯିବ ରେଡ଼ି। ଆଉ ଯେମିତି ଦେଖିପାରୁଥିବେ, ଆମର ସବୁ ଆଳୁ ଫାଳୁ ସବୁ ପଡ଼ି ସାରିଲାଣି ତରକାରୀରେ। ତାକୁ ଆମେ ଟିକେ ଭଲସେ ଆଉ ଟିକେ କଷିବା। ଇଣ୍ଡକ୍ସନ୍ର ବ୍ୟାଣ୍ଡ ବାଜିଗଲାଣି, ମା ମୋ ଜୀବନ ଖାଇଯିବ। ପାଣି ଦେଇଦେବା। ତରକାରୀ ତ ଅଲମୋଷ୍ଟ ପ୍ରାୟ ହେଇସାରିଲାଣି, ଆଉ ଗୋଟେ ସିଟିରେ ସବୁ ରେଡ଼ି ହେଇଯିବ। ଯେତିକି ଆମର ପାଣି ଦରକାର, ପାଣି ଆମେ ଦେଇଦେଲେ ବାସ୍। ପାଣି ତ ଆମର ପାଣି ତ ଦିଆ ହେଇଛି। ଏବେ ପ୍ରେସର କୁକର୍ ଇଏ କ୍ୟାପ୍ଟା ଦେଇଦେବା, ଆମର ହେଇଯିବ ରେଡ଼ି। ତ ଆମର କ୍ୟାପ୍ ତ ଦିଆ ହେଇଯାଇଛି ପ୍ରେସର କୁକର୍ର। ବାକି ଗୋଟିଏ ସିଟିରେ, ମାତ୍ର ଗୋଟିଏ ସିଟିରେ ଆମର ହେଇଯିବ ତରକାରୀ ରେଡ଼ି। ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସିଟି ନ ଦେଇଛି। ତ ଆମର ଗୋଟେ ସିଟିରେ ତରକାରୀ ହେଇଯିବ ରେଡ଼ି। ତ ସେ ପର୍ଯ୍ୟନ୍ତ ଆମେ ଫଟାଫଟ ଯାଇକି ଗାଧୁଆ ପାଧୁଆ ସାରି ନିଜ ନିତ୍ୟକର୍ମ ସାରିଦେବା। ତାପରେ ପୁରା ଗରମ ଗରମ ଭାତ ମଟନ୍ ଟିକେ ଖିଆ ହେବ। ଆଉ